ନୂଆପଡ଼ା ଭଳି ଏକ ଉପାନ୍ତ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ବାରମ୍ବାର ଉପେକ୍ଷାକୁ ନେଇ ଜିଲ୍ଲାବାସୀ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲା ବେଳେ ଏବେ ଏହା ଆନ୍ଦୋଳନର ଦାନା ବାନ୍ଧୁଛି। ବିଶେଷ କରି ରେଳ ବିଭାଗ ତରଫରୁ ବାରମ୍ବାର ନୂଆପଡ଼ା ସଦର ମହକୁମା ଷ୍ଟେସନ ପ୍ରତି ଅଣଦେଖା ଓ ଅବହେଳାକୁ ନେଇ ନୂଆପଡ଼ା ବୁଦ୍ଧିଜୀବୀ, ଓକିଲ ସଂଘ, ସମୂହ କାଉନସିଲର, ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ବେଳେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପୂର୍ବରୁ ନୂଆପଡ଼ାରେ ରହଣି ନଥିବାରୁ ନେଇ ନୂଆପଡ଼ା ବାର୍ ଆସୋସିଏସନର ସହ ସମୂହ କାଉନସିଲର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଗଠନର ଦୀର୍ଘ 31 ବର୍ଷ ବିତି ଯାଇଥିଲେ ହେଁ ନୂଆପଡ଼ାର ବିକାଶ ଦିଗରେ ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବୈମାତୃତ୍ୱିକ ମନୋଭାବ ପରିବର୍ତ୍ତନ ହେଉନଥିବା ବାରମ୍ବାର ଅଭିଯୋଗ ହେଉଛି। ହେଲେ ନା ଦେଖୁଛି ରାଜ୍ୟ ସରକାର, ନା ଦେଖୁଛି କେନ୍ଦ୍ର ସରକାର। ବିଭିନ୍ନ ଦିଗରେ ଏହି ଉପାନ୍ତ ଜିଲ୍ଲାକୁ ଉପେକ୍ଷା କରାଯାଉଥିଲା ବେଳେ ବିଶେଷ କରି ରେଳ ବିଭାଗର ବାରମ୍ବାର ନୂଆପଡ଼ା ପ୍ରତି ଅବହେଳା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ନୂଆପଡ଼ା ରେଳ ଷ୍ଟେସନ ଓଡ଼ିଶାର ଏକ ସର୍ବପୁରାତନ ରେଳ ଷ୍ଟେସନ ହୋଇଥିଲେ ହେଁ ଏଠିକାର ବିକାଶ ଯଥା ପୂର୍ବ ତଥା ପର ହୋଇ ରହିଯାଇଛି। ଭାରତ ସ୍ୱାଧୀନତାର ବହୁ ପୂର୍ବରୁ ଏହି ରେଳ ଲାଇନ୍ ଦେଇ ଇଂରେଜମାନେ ଯାତାୟାତ କରି ଏପାଖରେ ରହଣି କରୁଥିବା ନଜର ରହିଛି। ହେଲେ ଏଭଳି ଏକ ପୁରାତନ ରେଳ ଷ୍ଟେସନରେ ଭାରତ ରେଳ ବିଭାଗର ବିଭିନ୍ନ ଟ୍ରେନ୍ ନ ଅଟକିବା ଏଠାକାର ଯାତ୍ରୀଙ୍କ ମନରେ ଆଘାତ ଦେଉଛି।
ଦେଖନ୍, ଭାରତ ସ୍ୱାଧୀନତା ହେବା ପୂର୍ବରୁ ଉତ୍କଳ ପ୍ରଦେଶ ଯେତେବେଳେ ଥିଲା ଓଡ଼ିଶା, ସେତେବେଳେ 1933 ମସିହାରେ ଇଂରେଜମାନେ ଆସିକରି ନୂଆପଡ଼ା ରେଲୱେ ଷ୍ଟେସନ ଗଠନ କରିଥିଲେ ଆଉ ନୂଆପଡ଼ାରେ ତାଙ୍କର ଗୋଟେ ହେଡ଼କ୍ୱାର୍ଟର ରହୁଥିଲା। ଏଠି ସେମାନେ ଯାନା ଆନା କରୁଥିଲେ। ସେ ସମୟର ରେଲୱେ ଷ୍ଟେସନ। ସ୍ୱାଧୀନତା ପାଇଲା ଭାରତ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଗଠନ ହେଲା ପରେ ଆଜି ଆମେ ସ୍ୱାଧୀନତା 75 ବର୍ଷ, 76 ବର୍ଷ ହେଲା ପାଳନ କରି ଆସୁନା, ତଥାପି ଆମର ନୂଆପଡ଼ା ରେଲୱେ ଷ୍ଟେସନର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି ପାରିଲା। ଏଠାନେ ଆମେ MP ପାଇଲୁ, ବିଭିନ୍ନ ପ୍ରକାର ସମୟରେ ବଡ଼ ବଡ଼ ମନ୍ତ୍ରୀ ଯନ୍ତ୍ରୀମାନେ ଆସିଲେ, ତଥାପି ଆମର ରେଲୱେ ଷ୍ଟେସନକେ ସେମାନେ ସୁଦୃଷ୍ଟି ଦେଲେ ନାହିଁ। ବିଭିନ୍ନ ପ୍ରକାର ଟ୍ରେନ୍ ମାନେ ରହୁଛେ, ଯେନ୍ଟାକି ଆମର ଏଇ ଲାଇନ୍ ଦେଇକିନା ଗତି କରୁଛେ, ତଥାପି ଇନ ସେ ଟ୍ରେନ୍ ମାନଙ୍କର ରହଣିଟା ହେଇନି ପାରବାର୍। ଆମେ ଇନ ବିଶାଖାପାଟନମକେ କନେକ୍ଟ କରୁଛୁଁ, ଆମେ ଇଆଡ଼େ ଦିଲ୍ଲୀକେ କନେକ୍ଟ କରୁଛୁଁ, ବଡ଼ ବଡ଼ ଜାଗାକେ କନେକ୍ଟ କରୁଛୁଁ, ହେଲେ ଇ ଅଞ୍ଚଳର ଲୋକମାନଙ୍କର ଲାଗି ଯିବାର୍ ଲାଗି କୌଣସି ପ୍ରକାର ଯାତାୟାତର ସୁବିଧା ଟ୍ରେନ୍ ରେଲୱେ ବିଭାଗ ଦ୍ୱାରା ହେଇନି ପାରବାର୍। ନୂଆପଡ଼ା ରେଲୱେ ଷ୍ଟେସନ ବିଗତ ଦିନରେ ବି ଗ୍ରେଡ୍ ହେଇଥିଲା, କିନ୍ତୁ କେନ୍ଦ୍ର ସରକାରର ଅବହେଳା, କେନ୍ଦ୍ର ସରକାରର ଅନଦେଖା ଲାଗି ବର୍ତ୍ତମାନ ସେଟା ଖସିକିନା ଡି ଗ୍ରେଡ୍କେ ଆସିଲାନା। କରୋନା ପୂର୍ବରୁ ଇନ ଯେନ୍ ତିରୁପତି ବିଲାସପୁର ଏକ୍ସପ୍ରେସ୍ ଟ୍ରେନ୍ ରହୁଥିଲା, ସେଟା ବି ଆଜିକାଲି ବନ୍ଦ ହେଇଛେ। ଏବେ ଆମେ ଶୁଣବାକେ ପାଇଲୁ ଆଗାମୀ 16 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲବାକେ ଯାଉଛେ। ଆମେ ବାର୍ ଆସୋସିଏସନ୍ ତରଫରୁ ବି ଇମେଲ୍ ଯୋଗେ ତାଙ୍କୁ, ରେଲୱେ ମିନିଷ୍ଟରଙ୍କୁ ତଥା ଆମର MP Kalahandi ଆଉ MP ବରଗଡ଼କୁ ଆମେ ଅଭିଯୋଗ ଦେଇଛୁ ଯେ ନୂଆପଡ଼ାରେ ଷ୍ଟପେଜ୍ କରନ୍। ଯେତେବେଳେ ବି ଆମେ କେନ୍ଦ୍ର ସରକାରର କୌଣସି ପ୍ରତିନିଧିକେ ଆମେ ଯେତେବେଳେ କହୁଛୁ ରେଲୱେ ଷ୍ଟପେଜ୍ ପାଇଁ, ସେମାନେ ଗୋଟେ ହିଁ ଆମକେ କାରଣ ଦର୍ଶେଇକିନା ଷ୍ଟପେଜଟାକେ ବନ୍ଦ କରିଦେଉଛନ୍ ଯେ 10 କିଲୋମିଟର ଭିତରେ ଟ୍ରେନ୍ ନେଇ ରହେ। ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାର୍ ଲାଗି ଚାହିଁବି। ଆପଣ ଦେଖନ୍, ଟିଟଲାଗଡ଼ରୁ କେସିଙ୍ଗା ହଉଛେ ମାତ୍ର 13 କିଲୋମିଟର ଡିଫରେନ୍ସରେ ଅଛି, କିନ୍ତୁ ଦୁଇଟା ରେଲୱେ ଷ୍ଟେସନରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ରହୁଛେ। ନୂଆପଡ଼ାରେ କାହିଁକି ନାଇଁ ରହବା? ନୂଆପଡ଼ାର ରେଲୱେ ବିଭାଗର ଆପଣ ଦେଖିବେ ଯଦି, ନୂଆପଡ଼ା ରେଲୱେ ବିଭାଗର ଆୟ, ଆପଣ ଯେଉଁ ବର୍ତ୍ତମାନ ଗୋଟେ ଯେନ୍ ଏକ୍ସପ୍ରେସ୍ ରହୁଛେ ଇଣ୍ଟରସିଟି, ସେଥିରେ ଆୟଟା ବହୁତ ବଢ଼ିଆ ଅଛି, ଇନକମ୍ ବି ବଢ଼ିଆ ଅଛି। ହେଲେ ଇ ରେଲୱେ ଷ୍ଟେସନ ପ୍ରତି ଏତେ ଅବହେଳା ରେଲୱେ ବିଭାଗର, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ଆନ୍ଦୋଳନ ହେବା, ବଡ଼ ଆନ୍ଦୋଳନ ହେବା। ଆମେ ଚାହୁଁଛୁ ଏଇ ବନ୍ଦେ ଭାରତ ସାଙ୍ଗରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ନୂଆପଡ଼ା ହେଡ଼କ୍ୱାର୍ଟର ରହୁ। ୟାର ପୂର୍ବରୁ ଆଉ ଗୋଟେ କଥା ମୁଁ କହିବା ଲାଗି ଚାହୁଁଛି। ୟାର ପୂର୍ବରୁ ଯେତେବେଳେ ନୋଟିଫିକେସନ୍ ହେଇଥିଲା ବନ୍ଦେ ଭାରତର, ସେତେବେଳେ ସେଥିରେ ଲେଖା ହେଇଥିଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବନ୍ଦେ ଭାରତ ରହିବା। କିନ୍ତୁ କେନ୍ ଚକ୍ରାନ୍ତ କଲା, ଏ ଭିତରେ କାଣା କଲା ମୁଁ କହିନି ପାରେ, ନୂଆପଡ଼ା ରେଲୱେ ଷ୍ଟେସନର ରହଣିଟା ସିଫ୍ଟ ହେଇକିନା ଖରିଆ ରୋଡ଼କେ ପଳେଇଗଲା। ଖରିଆ ରୋଡ଼ରେ ରହୁଛେ, ସେଥିର୍ଲାଗି ଆମର କୌଣସି ଅସୁବିଧା ନାଇଁ ନା, ସେଟା ବି ଆମର ଜିଲ୍ଲାର କଥା, କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାର କଥା। ଏଇଟା ହଉଛେ ଆମର ଡିମାଣ୍ଡ। ନଚେତ୍ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନର ରୂପ ନେବା ଆଉ ସେଥିରେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ମୁଖ୍ୟ ଭୂମିକା ଗ୍ରହଣ କରିବା।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ କିଛି ଦିନ ପରେ ଗୋଟେ ବନ୍ଦେ ଭାରତ ରାୟପୁରରୁ ବିଶାଖାପଟନମ ଚାଲବା। ଅତି ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟରରେ ତାର ଷ୍ଟପେଜ ନାଇଁନ। କିନ୍ତୁ ଯେତେବେଳେ ନୋଟିଫିକେସନ୍ ହେଇଥିଲା, ସେତେବେଳେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ରହବା ବୋଲିକରି ଶୁଣାଶୁଣି ହେଉଥିଲା। କିନ୍ତୁ ଏବେ ଗତକାଲି ଟ୍ରାଏଲରେ ସେ ଗାଡ଼ି ଯାଇଛି ବନ୍ଦେ ଭାରତ ବିଶାଖାପଟନମ, ଶୁଣବାର୍ ଲାଗି ମିଳୁଛି ଯେ ନୂଆପଡ଼ାରେ ଷ୍ଟପେଜ ନାଇଁନ। ଯେହେତୁ ନୂଆପଡ଼ା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ଗୋଟେ ଷ୍ଟପେଜ ନିହାତି ରୂପେ ରହିବାର ଦରକାର। ଆପଣଙ୍କର ମାଧ୍ୟମରେ ମୁଇଁ ଆମର ମାନ୍ୟବର ରେଲୱେ ମନ୍ତ୍ରୀକୁ କହିବା ଲାଗି ଚାହେଁ ଅତି ଶୀଘ୍ର ତାର ଉଚିତ ପଦକ୍ଷେପ ନେଇ କେନ୍ତା ନୂଆପଡ଼ାରେ ଷ୍ଟପେଜ ହେବା ସେଥିପ୍ରତି ଧ୍ୟାନ ଦଉ, ନହେଲେ ଆଗାମୀ ଦିନରେ ଓକିଲ ସଂଘ ତରଫରୁ ରେଳ ରୋକ କରାଯିବା।